Hello everyone, welcome back to our YouTube channel. ତ ଆଜି ଆମେ ବାହାରିଛୁ ବୁଲିବାକୁ ଯିବା ପାଇଁ, ଯେମିତି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ, ଆପଣମାନେ ଆମ ସହିତ ଯିବେ ଆଉ କ'ଣ କୁଆଡ଼େ ଯାଉଛୁ ଦେଖିବେ। ଯେତେ ମେକଅପ୍ ହୁଅ, ଯେତେ ଷ୍ଟାଇଲ୍ ହୁଅ, ଛୁଆ ଗୋଟେ ଗୋଟେ ହେଇଗଲା ପରେ ସବୁ ଜିନିଷ ଭାଙ୍ଗିଯାଏ। ଏଇଠି ଦେଖୁନାହାନ୍ତି, ମୁଁ କେମିତି ସଜବାଜ ହେଇକି ସବୁ ଜିନିଷ କରିସାରିଲା ପରେ ମୋ ଝିଅର ମନେ ପଡ଼ିଲା ସେ ବ୍ରସ୍ କରିବ ବୋଲି, ତ ତା କାମ ଏଇଠି ଚାଲିଛି। ଏଇଠି ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ବାସ୍ ବଡ଼ ନାନୀ ସେମାନେ ଆସିନାହାନ୍ତି, ବଡ଼ ନାନୀ, ବଡ଼ ଭିଣେଇ ତ ସେମାନେ ଜଷ୍ଟ ଆସୁଛନ୍ତି ବାଟରେ। ସେମାନେ ଆସିସାରିଲା ପରେ ଆମେ ପୁଣି ବାହାରି ଯିବୁ ଆମ ଟ୍ରିପ୍ରେ। ତ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ କେମିତି ଲାଗିଲା କ'ଣ କମେଣ୍ଟସରେ ଜଣେଇବେ। ଭିଡ଼ିଓ ଗୁଡ଼ିକୁ ଦୁଇଟା ପାର୍ଟରେ ଭିଡ଼ିଓ ଆସିବ, ଗୋଟେ ପାର୍ଟରେ କଭର ହେଇପାରିବନି। ତ ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଆଉ 2 ଦିନ ପରେ ଆସିବ। ତ ଭିଡ଼ିଓଟିକୁ ନିହାତି ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
ଫୁନ ହାଇ କରିଦେଲୁ, ଫୁନ ହାଇ କରିଦେଲୁ। ତୁ ଭଲ ଫୁପିନା।
ଏଇଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସେମାନେ ଉଠିକି ଜୋଲ ଜୋଲ ହେଇକି ପୂର୍ଣ୍ଣିମା ତୁ କି ସାନଭି।
ହାଇ କରି କରିକି ଆସ। ସେ କଣ କାନ୍ଧରେ ପଡିଛି? ଶୋଇ ପଡିଛି କି? ସେ ଶୋଇ ପଡିଛି। ମାର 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 ମାର। Bless you. ତୁ କୁଆଡେ ଯାଉଛୁ?
ଆମେ ଯାଉଛୁ ବୁଲି।
ତାପରେ?
ବୁଲି ଯିବୁ, ଭୋକଟା ଲାଗିଲାଣି, ମୁଣ୍ଡଟା ବୁଲେଇ ହେଲାଣି, ବାନ୍ତି ବି ଲାଗିଲାଣି।
ତତେ ଇଲା କଣ ଲାଗୁଛି?
Same situation.
ତତେ କଣ ଲାଗୁଛି?
ମତେ ବର୍ତ୍ତମାନ ବହୁତ ବଢିଆ ଲାଗୁଛି।
ଖାଲି ଗାଦୁଲ ଗାଦୁଲ ଲାଗୁଛି କହୁନୁ। ତମକୁ ଆଉ ସାନଭି ନାନୀ, ତମକୁ କଣ ଲାଗୁଛି? ଆଁ ପୁପି ନାନୀ?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଟିମୁ ନାନୀ? ଟିମୁ ନାନୀ, ଟିମୁ ନାନୀ, ଦେହ ଭଲ ନାହିଁ? ସାନଭି ପଚାରିବ କେମିତି କହିଲୁ, ତମ ଦେହ ଭଲ ନାହିଁ?
ମୋର ଦିଶୁନି ଲୋ, କଣ କଳା ଦିଶୁଛି ତମର?
ସାନଭିକି ଏଇଠି ଦିଅ, ଶୋଇବ।
ଆରାମରେ ବସ।
ଶୋଇପଡିବୁ?
ମୁଁ ତ ଶୋଇପଡ଼ିବୁ।
ମୋର ମନେ କଣ ଆଣିଛି କଣ ଆଣିନି, ମୋର ତ କିଛି ମନେ ପଡୁନି।
ସାନଭି, ଆସୁନୁ, ଆସିବୁ?
ତାକୁ ଡାକନି, ମୁଁ ଧରି ବସି ଶୀତ ଲାଗୁଛି ବୋଲି ତାକୁ ଡାକୁଛନ୍ତି। କହୁନ ରେ, କଣ କୁହୁଡି ହେଇଛି କହୁଥିଲ, କହୁନ।
କେମିତି କୁହୁଡି ହେଇଛି?
ଏଇଟା କୁହୁଡି ମୂଳରୁ ଦେଖାଯାଉନି, କୁହୁଡି ଏବେ ନାହିଁ।
କମିଗଲାଣି, ବାଟରେ କୋଉଠି କୋଉଠି କୁହୁଡି ହେଇଛି, କୋଉଠି କୋଉଠି ଛାଡି ଯାଇଛି ଆଉ କଣ।
ଯୋଉଠି ଗୁଳି ସେଠି କରିବା।
ରାସ୍ତା ନୁହଁ, ଦଶପଲ୍ଲା।
ହଲ ଦଶପଲ୍ଲା। ଏ ଭଗବାନ, ଏଟା କାଟିଦବୁ ଲୋ।
କିଏ କହିଲା ନା ମୁହଁଟା ଟିକେ ଭଲରେ ଦେଖା।
ମୁଁ ଆଉ ଦେଖିଲି କି ଦଶପଲ୍ଲା କି, ମୁଁ କହିଲି ଏପଟେ ଦେଇକି ଯିବ ନୟାଗଡ଼।
ଟିମୁ ନାନୀ, ଟିମୁ ନାନୀ।
ଦେଖା, ସେ ବସି ଗୋଟେ ସିଟରେ।
ଇମଲୁ ଫୁନୁଲୁ।
ଫୋନ ଟିକେ ସ୍ମାଇଲ କଲୁ।
ଫୁନୁ ହସିଦେଲୁ।
ଦେଲା ଭଳିଆ ହଉଛି। ଏ ସାନବିଟା ଜାଣିକି ନ ଚିହ୍ନିଲା ଭଳିଆ ହେଲା।
ସାନଭି, ହସିଦେଲୁ।
କିନ୍ତୁ ଚିହ୍ନିନି ମତେ।
ସାନଭି, ସେ ଦେଖିବ।
ଟୋପିଟା ମତେ ଦବ ତ?
ସେ ଗୋଟିଏ ରୁଟରେ ପଡ଼ିବ। ଭିତରକୁ ସବୁ।
ଲିପଷ୍ଟିକ୍ ଲାଗିଛି କିଲୋ।
ଅଣା ହେଇଛି।
ହ୍ୟାଲୋ।
ଗୋଟିଏ ରୁଟରେ।
ମୁଁ ବି ଆଣିଛି।
ମୁଁ ବି ଆଣିଛି।
ଏଇଟା ତ ବ୍ୟାଗଟା ବେଶୀ ଖୋଲି ଯାଇଛି। ଇୟରିଂ। ବର୍ତ୍ତମାନ ଏମିତି କୁହୁଡ଼ିର ଅବସ୍ଥା ଯେମିତି ଜାମ୍ମୁରେ ଅଛି।
ଅଧିକ କହୁଛୁ ଜାଣିଛୁ।
ଜାମୁ ନା ଜାମୁ କହିଲୁ।
କାଶ୍ମୀର, କାଶ୍ମୀର।
ଏ କୁଲୁ, ଚଷମାଟା ଦବୁ, ମୁଁ ଫଟୋ ଟିକେ ଉଠେଇବି।
ହିରୋଇନ ଭଳିଆ ଦିଶୁଛି।
ମୋ ଚଷମା ଭାଙ୍ଗି ଦେଇଛି।
ଗୋଟେ ଚଷମା ପୋଛା ପୋଛି କରିକି।
ନିଶ୍ଚିତ। ବିଦ୍ୟାନ, ତମ କ୍ୟାମେରା ଆଣିଲ ତ?
ପିନ୍ଧିଛି, ହଁ।
ଶୋଇନି, ଚେଷ୍ଟା କରୁଛି।
ତମ ଶୀତ ଲାଗୁଛି, ନହେଲେ ଗ୍ଲାସ ପବନ ଟିକେ ବାଜିଲେ ନିଦ ହେଇଯାନ୍ତା।
ଶୀତ ଲାଗିବ।
ତାପରେ?
ବୁଲେଇ ଦେଲେଣି, କଣ କହୁଥିଲେ।
ଝାଳ ଧରିକି ବି ଜଣେ ଜଣେ ଯାଉଛନ୍ତି ଜଙ୍ଗଲ ଆଡେ।
ପାଖାପାଖି ଦଶପଲ୍ଲା ହେଇଗଲା।
ଭାଇନା ତମର ବଢିଆ ବ୍ଲଗ କରୁଛନ୍ତି।
ହଁ, ଭାଇନା କହୁଛନ୍ତି ବଢିଆ।
କୁହ ଭାଇନା, କଣ୍ଟିନ୍ୟୁ।
ତତେ ଭାରି ଭାଇନା ମନେ ପକେଇଲେ, ଏଇ ଯୋଉ ଗୁଲୁଗୁଲି ଝିଅ।
ଧାନ କଥା ଲୋଡ ହେଇଛି ହେଲେ ମୁଁ ଆଉଥରେ ପଡିବି।
ଅନ୍ଧାର।
ଅନ୍ଧାର କଟ।
ଛୋଟିଆ ଲୋକଟାକୁ ବସେଇ ମଝିରେ ଯେ କଣ କରିବ?
ଅନ୍ଧାର କଟ।
ମୁଁ ଆଗକୁ ପଳେଇଥିଲେ ହେଇଥାନ୍ତା।
ଯାଉନୁ, ଆଗକୁ ଯିବୁ କି?
ନାଇଁ, ଆଉ ଗାଡି।
ଆମେ କିଏ ପକେଇନୁ।
ହଁ, ରିଲ୍।
ରିଲାଏନ୍ସ ଟ୍ରେଣ୍ଡ।
ତୁ ସବୁଥିରେ ଫିଟ୍ ଅଛୁ।
କଣଟେ? ମୁଁ ଆଣିଛି, ମୁଁ ଆଣିଛି ଦିଟା। ମୁଁ ଦିଟା।
ସୋନାଲି କହିଥିଲା ବାରମ୍ବାର ଯେ।
ମୁଁ ଦିଟା ଆଣିଛି।
ମୋର ଆଉ ମନେ ନାହିଁ।
ଏଇ ସାନଭି, କିଏ ଖୁପରେଇଲା?
ମାଲୋ ପୂଜାନି ପଡ ଟିକେ।
କି ଦୁଃଖ।
କୁଲ୍ଲୁ ନାନୀ ସେ କଣ ଗୋଟେ ଫଟୋ ଉଠଉଛି ଦେଖୁନୁ। ଭାଇନା କଣ୍ଟିନ୍ୟୁ।
ତୁ ଯା ହାରି।
କୁଆଡେ ଯାଉଛ?
ଆମେ ଚା ପିଇବା ପାଇଁ ବାହାରିଛୁ। ଚା ପିଇ ସାରିଲା ପୁଣି ଗାଡ଼ି ବସି ପୁଣି
ସେପଟକୁ ଦାବନ୍ତୁ ସେ କଳାଟା, ହଁ।
ବର୍ତ୍ତମାନ ଟାଇମ୍ ହେଲା
Tea time, tea time, tea break.
Tea break ହେଲା। ମୁଁ ବି ଆଗକୁ ଯାଉଛି, ନହେଲେ ମୁଁ ସେରେଣି ସେରେଣି କି ଆଗକୁ ପଡି ଯାଉଛି।
ବାह ଦିଦି, ବାह ଦିଦି।
ପରେ ଦଶପଲ୍ଲାରୁ ଭଞ୍ଜନଗର ରାସ୍ତାରେ ଯାଉଛୁ।
ତାପରେ କୋଉଠିକି ଆମେ ଯାଉଛେ ବର୍ତ୍ତମାନ?
ଟିକେ ରେଷ୍ଟ ନେଲା ପରେ ଆମେ ତ ଟିଫିନ ଖାଇସାରିବୁ, ତାପରେ ଆମେ କହିବୁ, ଆପଣମାନଙ୍କୁ ଜଣେଇବୁ ଆମେ କୁଆଡ଼େ ଯାଉଛୁ।
ବର୍ତ୍ତମାନ ଚା ପିଇଲୁ, ଚାଟା ଦେଖିଦଉନ ଚାଟା ବର୍ତ୍ତମାନ।
ଭାଇନା ବର୍ତ୍ତମାନ ଚା ପିଉଛନ୍ତି, ଯୋଉଟା ଯିବ ଆଗରୁ କେବେ ପିଉନଥିଲେ, ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି।
ନାଇଁ, ବର୍ତ୍ତମାନ ହେଇ ଚାଟା ହଉଛି ଫୁପି ପିଇକି ଦେଇଛି।
ଭଗବାନ।
ସାପ ପକେଇଛୁ?
ଏଥର କଥା ମୁଁ
ଟିକେ ଟିକେ ଲିପଷ୍ଟିକ ଟା ଲାଗି ଯାଇଥିବ ଆଉ।
ସାର କହିବ।
ଟିକେ ଲିପଷ୍ଟିକ ଟା ଲାଗି ଯାଇଥିବ।
ଟିକେ ଟିକେ ନା, ଟିକେ ଟିକେ ଚାଖିବା ଦରକାର।
ଫୁଲଟା ଥଣ୍ଡା କରିକି ପିଇ ନଥାନ୍ତି, ତୁ କେମିତି ଦେଇଦେଲୁ? ଭାରି ଲୋଭ।
ତାତିଲା, ମୋ ଜିଭ ପୋଡିଗଲା।
ଆଉ କଣ?
ବର୍ତ୍ତମାନ ଇଲା ନାନୀ ନିଦ୍ରାରେ ବ୍ୟସ୍ତ, ଘୁଙ୍ଗୁଡି ମାରୁଛନ୍ତି, କିଛି ଜଣା ନାହିଁ ତାଙ୍କୁ କଣ ଘଟୁଛି ତାଙ୍କ ସହିତ ଘଟଣା। ଉଠିଲା ପରେ ସେ ଜାଣିବାକୁ ପାଇବେ। କୁଲ୍ଲୁର ଆରମ୍ଭ ହେଲା ବାନ୍ତି, ତାପରେ ଇଲାର ହବ। ସେ ବର୍ତ୍ତମାନ ଶୋଇ ପଡିଛି ନିଦରେ, ହସୁଛି ଏଇଠି, ଜାଣି ସାରିଲାଣି ମୁଁ ଭିଡିଓ କରୁଛି ବୋଲି। ତାପରେ ଥାର୍ଡ ପେସେଣ୍ଟ ଏଇଠି ଦି ଜଣ ଯାକ।
ନାଇଁ, ମୋର ବାନ୍ତି ହୁଏନି ବେ। ଆଜି ଲାଗୁଛି ମୋର ହୁଏନି।
ମତେ ବି ବାନ୍ତି ବାନ୍ତି ଲାଗୁଛି। କୁଲ୍ଲୁର ବିକଳିଆ ମୁହଁଟା ଆସୁଛି, ସମୁଦ୍ର ଆସୁଛି। ଇଏ ଯାହା ଏହେ। ନାଇଁ, ଭଲସେ ସେ ମୁଣ୍ଡଟା ଏମିତି କୁଣ୍ଡେଇଛୁ, ଚୁଟିରେ ବାଛିଦେଲୁ ଆଗ ପଟ।
ପୁଣି ଏଇଠି ଗୋଟେ ଟିକିଲି।
ବାହାରିଲାନି ଯେତେ ଜିଣ୍ଡେଇଲି।
ଖଣ୍ଡେ ଅଛି ଅଛି।
ଏଇଟା ଖସି ଗଛି। ହଁ, ବୁଲିବାକୁ।
ବୁଲିବାକୁ।
ମନ୍ଦିର ମନ୍ଦିର।
ସେ ଆଉ କିଏ ଜାଣିବ ଏଠି।
ଇୟରିଂ ହେରିକା କଣ
ବାନ୍ତି କରିକି ତା ହାଲତ ଖରାପ ହେଇଗଲାଣି।
ମନ୍ଦିରରୁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭଞ୍ଜନଗରର କବି ସୂର୍ଯ୍ୟନଗର ସେଇଠି। ତ ଏଇଠି ମନ୍ଦିର ଯାଉଛୁ, ମହାମାୟୀ ମନ୍ଦିର। ଚାଲନ୍ତୁ ଆପଣଙ୍କୁ ଖୋଜୁ।
ସେଇଥିଲାଗି ଭାଇନା।
କର ଭାଇନା ଟିକେ, ଭାଇନା ଆଉ ଟିକେ।
ଯାହା ବି ହଉ, କଣ ଯେମିତି ବାଇଆ ହେଇଯାଉଥିଲି ଲିପୁ ସାଙ୍ଗରେ ଯାଇଥିଲି ଯୋଉ ଚୁଟି କାଟିଲା ଦିନ।
ଇଲା, ଅଧା ବାଟର ଏକ୍ସପିରିଏନ୍ସ କେମିତି ରହିଲା?
ଠିକ ଠାକ ତ ରହିଲା ହେଲା, ଠିକ ଠାକ ରହିଲା ଜର୍ଣ୍ଣି, କିନ୍ତୁ ଲାଷ୍ଟ ପଟେ ଆଉ ସମ୍ଭାଳି ପାରିଲୁନୁ।
ସୋନ ମାଉସୀ ରହ ଜାଣିଲି। ସାନଭି, ହାଇ।
ଏବେ ଚାଲ ସେତେବେଳେ ଯାଇକି ଆସିବା। ସେଇଠି ତ।
ଯାଉନ ତମେ, ଆମେ ଏଠି ଅଛୁ, ତମେ ଯାଇକି ଆସ।
ଆରେ ଖୋଲିବା, ମନ୍ଦିରକୁ ଯାଉଛୁ, ବାହାରେ ଛାଡ଼ିଦେଲେ ଆମକୁ ଏଇଠି।
ରଖିଦେଇକି ଆସିବା, ରଖିଦେଇକି ଆସିବା।
ଦୀପ ନିଅ, ଦୀପ ତାପଟେ ଉଠେଇଦେଲ ଆଗ।
ଚାଲ ତମେ।
ମୁଁ ଧରିବି ତମ ହାତରେ। ଆଉ ସେ ତ ଯାଉନି, ମୁଁ କଣ କରିବି?
ସାନବି ମାମା, ଟିକେ ରହିଯା, ମୁଁ ଏଠି କରୁଛି ପରା ପିତି ମାଉସୀର।
ଦେ, ଗୋଟେ ଧରିଲୁ ଟିକେ।
ଧରିଲୁ ଟିକେ, ମୁଁ ଫୁଟୁ ଫୁଲ ଗାଧେଇଲେ।
ଟିକେ ରହ ସାନବି।
ଯିଏ ସକ୍ସ ଫକ୍ସ ପିନ୍ଧିଛ ସବୁ ଖୋଲିଦିଅ।
ସକ୍ସଟା ଖୋଲିବୁ, ତାପରେ ଯିବୁ।
ଓଦା ଏଠି ହେଇଯାଉଛି।
ଆସ ଆସ, ଏଇଟା ବାନ୍ଧିବା, ଆସ।
ଆମ ବାବୁ।
ମା ମହାମାୟୀଙ୍କ ମନ୍ଦିର ବୁଲି ସାରିବା ପରେ ଆମେ ଗଲୁ ସମସ୍ତେ ଟିଫିନ୍ କରିବା ପାଇଁ। ତାପରେ ନେକ୍ସଟ କୁଆଡ଼େ କ'ଣ ଗଲୁ, ସେଇ ସବୁ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆସିବ। ତ ଆପଣମାନେ ଏଇ ଭିଡ଼ିଓଟା କେମିତି ଲାଗିଲା କ'ଣ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ କଣ୍ଟିନ୍ୟୁ ଆର ଭିଡ଼ିଓଟାକୁ ମଧ୍ୟ ଦେଖିବେ।